ଶିବଶଙ୍କର ଜେନାଙ୍କ ସହିତ ଛାତ୍ରଛାତ୍ରୀମାନଙ୍କ ଏବଂ ଯେଉଁ ରୋଗୀ ଜଣକ ଥିଲେ ତାଙ୍କ ପରିବାର ବର୍ଗଙ୍କ କହିବା କଥା ହେଉଛି ଯେ ସାର୍ ସବୁବେଳେ ସେବା ମନୋବୃତ୍ତି ନେଇ କାମ କରୁଛନ୍ତି ଏବଂ ଏଥିସହିତ ସେ ବୃକ୍ଷର ମହତ୍ତ୍ୱକୁ ମଧ୍ୟ ବୁଝିପାରିଛନ୍ତି, ବୃକ୍ଷରୋପଣ କାର୍ଯ୍ୟରେ ମଧ୍ୟ ମନୋନିବେଶ କରିଛନ୍ତି। ତା ସହିତ ଗରିବ ଅସହାୟ ବ୍ୟକ୍ତିବିଶେଷଙ୍କୁ ସେ ସହାୟତା ମଧ୍ୟ ତାଙ୍କ ସାମର୍ଥ୍ୟ ଅନୁସାରେ ପ୍ରଦାନ କରୁଛନ୍ତି। କିଛି କିଛି ସାହାଯ୍ୟ ତାଙ୍କ ସାମର୍ଥ୍ୟ ଅନୁସାରେ ପ୍ରଦାନ କରୁଛନ୍ତି। ସେଇଭଳି ଭାବରେ ଦୁଃଖୀ ରଙ୍କିକ ସେବା କରିବା ପାଇଁ ସେ ବହୁତ ଭଲ ପାଆନ୍ତି ଏବଂ ଏଇଭଳି ଯଦି ତାଙ୍କର ସେବା ମନୋବୃତ୍ତି ଜାରି ରହିଛି, ତାହେଲେ ସଂସ୍କୃତ ସାର୍ ସନ୍ତୋଷ କୁମାର ଚର୍ଚ୍ଚିଙ୍କୁ ମଧ୍ୟ ସରକାରଙ୍କ ତରଫରୁ କିଛି ସମ୍ମାନିତ କରିବା ଆବଶ୍ୟକ। କାହିଁକି ନା ଯେଉଁମାନେ ଆମେ ମଧ୍ୟ କହୁଛୁ ଯେ ଯେଉଁ ବ୍ୟକ୍ତି ବିଶେଷ ସେବା ମନୋବୃତ୍ତି ନେଇ କାମ କରନ୍ତି, ସେମାନଙ୍କୁ ଉତ୍ସାହିତ କରିବା ନିମନ୍ତେ, ସେମାନଙ୍କ ମନୋବଳ ବଢ଼ାଇବା ନିମନ୍ତେ ସେମାନଙ୍କୁ ମଧ୍ୟ ସରକାରୀ ଦପ୍ତରରେ ଉଚ୍ଚ ସମ୍ମାନ ଅର୍ଥାତ୍ ସମ୍ମାନିତ କରାଗଲେ ସେମାନଙ୍କର ମନୋବଳ ବୃଦ୍ଧି ପାଇବ, ସେମାନଙ୍କର ଉତ୍ସାହ ଶକ୍ତି ବୃଦ୍ଧି ପାଇବ ଏବଂ ସେମାନେ ଉତ୍ସାହିତ ହେଲେ ସମାଜ ସେବାରେ ମଧ୍ୟ ସେମାନଙ୍କର କାର୍ଯ୍ୟ ଜାରି ରଖିବେ, ଯାହାଦ୍ୱାରା ସମାଜର ଅଗ୍ରଗତି ମଧ୍ୟ ଘଟିବ।
ଗୋଟିଏ ମଣିଷର ବିକାଶରେ ଗୁରୁଙ୍କର ଅବଦାନ ଅତୁଳନୀୟ। ଗୁରୁ ଯିଏକି ଅନ୍ଧକାର ଦୁନିଆକୁ ଶିକ୍ଷାର ଆଲୋକ ପ୍ରଦାନ କରିବା ସହ ସାରା ମାନବ ଜାତିକୁ ମଣିଷ ପଣିଆର ଆଲୋକ ଦେଖାଇ ସମାଜ ପାଇଁ ମାର୍ଗଦର୍ଶକ ସାଜିଥାନ୍ତି। ଆଜି ଆମେ ଏଭଳି ଜଣେ ଗୁରୁଙ୍କ କଥା କହିବୁ, ଯାହାଙ୍କର ପେସା ହେଉଛି ଶିକ୍ଷକତା, କିନ୍ତୁ ନିଶା ହେଉଛି ସମାଜସେବା। ଆଉ ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମାଣିକେଶ୍ୱରୀ ବିଦ୍ୟାପୀଠର ସଂସ୍କୃତ ଶିକ୍ଷକ ସନ୍ତୋଷ କୁମାର ଚର୍ଚ୍ଚି।
କୌଣସି ରକ୍ତଗତ ସମ୍ପର୍କ ନଥାଇ ମଧ୍ୟ ମୁଁ ନିଜେ ରକ୍ତଗତ ସମ୍ପର୍କ ପରି ମାଆଙ୍କୁ ସେବା କରିଛି। ଏ ମା ବୋଲି ନୁହେଁ, ଯେତେକ ଏ ସାନଖେମୁଣ୍ଡି ବ୍ଲକ, ଶେରଗଡ଼ ବ୍ଲକ, ଦିଗପହଣ୍ଡି ବ୍ଲକର ମୋ ପାଖକୁ ଫୋନ୍ଟିଏ ଆସିଲେ ମୁଁ ତାଙ୍କୁ ବିନା କଷ୍ଟରେ ଯାଇକି ସେବା କରେ। ଯେହେତୁ ମୁଁ ବି ଉଚ୍ଚ ଦରମା ପାଉଛି ସରକାର ତରଫରୁ, ସେଥିରେ ମୁଁ କୌଣସି ଟଙ୍କାଟି ବି ନିଏନି ଏବଂ ସେଥିରୁ ମୋତେ ଆନନ୍ଦ ମିଳେ। ପ୍ରକୃତି ସେବା ସହିତ ସମାଜ ସେବାକୁ ମଧ୍ୟ ମୁଁ ସେଥିରେ ଯୋଡ଼ିଛି। ଅବସର ସମୟରେ ଆତ୍ମସନ୍ତୋଷ ଲାଭ କରିବା ପାଇଁ ନିଷ୍ପେଷିତ ଗରିବ, ଏ ମା ତ ଗରିବ ନୁହନ୍ତି, ସେମାନଙ୍କର ବି ସେବା କରେ। ମା ଅନ୍ୟୁନ 10 ଲକ୍ଷ ବିଶାଖାପାଟଣା ଖର୍ଚ୍ଚ କରିଛନ୍ତି।
ଅବସ୍ଥାରେ ମୋ ଗୋଡ଼ ମୋଡ଼ି ହେଇଯାଇଥିଲା, ରକ୍ତ ପାସ୍ ହେଉନଥିଲା। ମୁଁ ବିଶାଖାପାଟଣାକୁ ଗଲି, ସେଇଠୁ ଆଇଲି, ବ୍ରହ୍ମପୁରରେ ଗଲି, ସେଇଠୁ ଆଇଲି। ବେଶୀ ଅବସ୍ଥାରେ ମୁଁ ଘାଣ୍ଟି ହେଲି। ଆଜ୍ଞା ଆସିକିରି ମୋତେ ଭଲ କଲେ। ମୁଁ ଗୋଡ଼ ଅବସ୍ଥାରେ ପଡ଼ିଥିଲି, ଲୋକ ଘୃଣା କରୁଥିଲେ, ଲୋକେ ଘୃଣା କରୁଥିଲେ। ଆଜ୍ଞା ଆସିକି ମୋର ଡ୍ରେସିଂ କଲେ, ତାଙ୍କର ହାତ ବାଜିଲା, ତାଙ୍କେ ନୀତି ଦିନେ ଛଡ଼ା ଆସିକିରି ମୋତେ ଭଲ କଲେ।
ଆମର ଗାଁ ନିକଟବର୍ତ୍ତୀ ଆଡ଼ପଡ଼ାର ଉଚ୍ଚ ବିଦ୍ୟାଳୟର ସେ ସଂସ୍କୃତ ପଣ୍ଡିତ ରୂପେ ଦୀର୍ଘ ଦିନ ହେଲା କାର୍ଯ୍ୟ କରୁଛନ୍ତି। ମୁଁ ତାଙ୍କୁ ବହୁ ଦିନ ହେଲା ଜାଣିଛି। ତାଙ୍କର ସମାଜ କ୍ଷେତ୍ରରେ ଏତେ ପରିଚୟ ସେ ସୃଷ୍ଟି କରିଛନ୍ତି, ଯାହାକି ଗୋଟେ ଅନନ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସିଏ ବୃକ୍ଷ ଲଗେଇବା ବା ବୃକ୍ଷରୋପଣ କରିବାରେ ସେ ବହୁତ ଦୀର୍ଘ ଦିନ ହେଲା କାର୍ଯ୍ୟ କରୁଛନ୍ତି। ବିଭିନ୍ନ ଜାଗାରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ବା ଲୋକମାନଙ୍କୁ ମଧ୍ୟ ଅଭିପ୍ରେରଣା ଦେଉଛନ୍ତି ବୃକ୍ଷ ସମ୍ପର୍କରେ, ଯେହେତୁ ବୃକ୍ଷ ହେଉଛି ଆମର ଜୀବନ।
ମୋ ନାମ ଶିବଶଙ୍କର ଜେନା। ମୁଁ ଜଣେ ବର୍ତ୍ତମାନ ଶିକ୍ଷକତା କରୁଛି। ଶ୍ରୀଯୁକ୍ତ ସନ୍ତୋଷ କୁମାର ଚର୍ଚ୍ଚି, ଯିଏକି ମୁଁ ମୋର ସଂସ୍କୃତ ଶିକ୍ଷକ, ଆମର ମାଣିକେଶ୍ୱରୀ ବିଦ୍ୟାପୀଠରେ ବର୍ତ୍ତମାନ ମଧ୍ୟ କାର୍ଯ୍ୟରତ।
ଆପଣ ତାଙ୍କ ଛାତ୍ର?
ହଁ ସାର୍, ମୁଁ ତାଙ୍କର ଛାତ୍ର। ମୁଁ ଆଜି ବର୍ତ୍ତମାନ ତାଙ୍କ କୃପାରୁ ଜଣେ ଶିକ୍ଷକତା କରୁଛି ଏବଂ ମୋର ପରିବାର ପୋଷଣ କରୁଛି। ସାର୍କୁ ଆମେ ଯାହା ଜାଣିଛୁ, ପାଠ ଶିକ୍ଷାଦାନ ସହିତ ସାର୍ ଏତେ ମାତ୍ରାରେ ଲୋକ ସେବା କରନ୍ତି, ମାନେ ଗରିବ ଲୋକଙ୍କୁ ଏମିତି ସେବା କରନ୍ତି, ଯାହାର ଘା ଗୁଡ଼ାକ ପଚି ଯାଇଥିବ, ଆମେ ଦେଖିଲେ ଖାଉବୁନି, କିନ୍ତୁ ମାନେ ସେ ନିଜ ହାତରେ ପୁରା ସଫା କରନ୍ତି ଏବଂ ତାକୁ ମେଡ଼ିସିନ ଦିଅନ୍ତି, ତାଠୁ ଟଙ୍କାଟି ମଧ୍ୟ ନିଅନ୍ତି ନାହିଁ। ଆହୁରି ନିଜ ହାତରୁ ତାକୁ ସେବା କରନ୍ତି, ଯୋଗାନ୍ତି, ଖାଇବା ବି ଦିଅନ୍ତି।
ମୁଁ ମାଣିକେଶ୍ୱରୀ ବିଦ୍ୟାପୀଠର ଛାତ୍ରୀ। ମୁଁ ଦଶମ ଶ୍ରେଣୀରେ ପଢ଼େ। ସନ୍ତୋଷ କୁମାର ଚର୍ଚ୍ଚି ହେଉଛନ୍ତି ଆମର ସଂସ୍କୃତ ଶିକ୍ଷକ। ସେ ଆମକୁ ଶିକ୍ଷାଦାନ କରିବା ସହିତ ଆମ ବାହାରେ ସମାଜ ସେବା ମଧ୍ୟ କରନ୍ତି।
ପଞ୍ଚାୟତ ହେଲେ ଖଲିଙ୍ଗିଆ, ବ୍ଲକ ପାଟପୁର, ସାନଖେମୁଣ୍ଡି ବ୍ଲକ। ଏ ମୋର ସ୍ତ୍ରୀର ଯେଉଁ ଅବସ୍ଥା ହେଇଥିଲା, ପଣ୍ଡିତ ସାର୍ ଯୋଗୁଁ ଏ ତାଙ୍କେ ଭଲ ହେଲେ।
କ'ଣ ପଣ୍ଡିତ ସାର୍ କଲେ, କେମିତି କ'ଣ ଭଲ ହେଲେ?
ତାଙ୍କେ ଆସିକିରି ସେବା କଲେ, ସେବା କରିକିରି ଘୃଣା ନ କରିକିରି ସେବା କରିକିରି ତାଙ୍କୁ ଉଦ୍ଧାର କରିଛନ୍ତି।
ତେବେ ଲୋକମାନଙ୍କ କହିବା କଥା ଯେ ସାର୍ ନିଜ ପକେଟରୁ ସବୁ କିଛି ବିୟର କରିଥାନ୍ତି। ସାର୍ ମଧ୍ୟ କୁହନ୍ତି ଯେ ମୁଁ ମୋ ଦରମାର କିଛି ଅଂଶ ରୋଗୀମାନଙ୍କ ନିମନ୍ତେ ବ୍ୟୟ କରୁଛି ଏବଂ ଆଗକୁ ମଧ୍ୟ ଏଇଭଳି ରୋଗୀ ସେବା ଜାରି ରହିବ। ଏଥିସହିତ ସେ ବୃକ୍ଷରୋପଣ କାର୍ଯ୍ୟରେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ବୃକ୍ଷରୋପଣ କରି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ସେ ପ୍ରକୃତି ମିତ୍ର ସମ୍ମାନ ମଧ୍ୟ ପାଇଛନ୍ତି। ଯେହେତୁ ବୃକ୍ଷର ମହତ୍ତ୍ୱକୁ ବୁଝିଛନ୍ତି ଆଉ ଛାତ୍ରଛାତ୍ରୀଙ୍କୁ ମଧ୍ୟ, ସେଇ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଯେହେତୁ ସାର୍ଙ୍କର ଏହି ପ୍ରକାର କାର୍ଯ୍ୟ ସମାଜସେବା ଜାରି ରହିଲେ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ଦ୍ୱାରା ତାଙ୍କର ଆଦର୍ଶରେ ଅନୁପ୍ରାଣିତ ସୁନିଶ୍ଚିତ ହେବେ ଏବଂ ସେହି ଆଦର୍ଶ ଯଦି ଛାତ୍ରଛାତ୍ରୀମାନେ ପରିଚାଳିତ ହୁଅନ୍ତି, ଶିକ୍ଷା ସହିତ ମଧ୍ୟ ସମାଜ ସେବାରେ ମଧ୍ୟ ସେମାନେ ଆଗକୁ ବଢ଼ିବେ। ତେବେ ଆମେ ମଧ୍ୟ ଚାହୁଁଛୁ ସାର୍ ସେଇଭଳି ଭାବରେ, ସନ୍ତୋଷ ସାର୍ ସେଭଳି ଭାବରେ ତାଙ୍କର ସମାଜ ସେବା ଜାରି ରଖିଥାନ୍ତୁ, ରୋଗୀ ସେବା କରିଚାଲିଥାନ୍ତୁ ଏବଂ ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତି ମଧ୍ୟ ବିଶେଷ କରି ଧ୍ୟାନ ଦେଇଥାନ୍ତୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ପଞ୍ଚାୟତରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।